ନମସ୍କାର। ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବଡ଼ପଦର ଗାଁରୁ ମୁଁ ମାମାଲି ପଟ୍ଟନାୟକ। ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି ବେଗୁନିଆ ଅଞ୍ଚଳର ଚାଷ ସମସ୍ୟା। ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ବିହନ। ସମବାୟ ସଂସ୍ଥାରୁ ଯେଉଁ ବିହନ ଆଣିଥିଲେ ତାହା ଗଜା ହେଉନାହିଁ। ବର୍ତ୍ତମାନ ଚାଷୀ ଚିନ୍ତାରେ, କେମିତି ଉଠେଇବେ ବିଲ, କେମିତି ଚଳେଇବେ ସଂସାର। ସେଇ ଚିନ୍ତାରେ ଥିବାବେଳେ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସମସ୍ୟା।
ବିହନ ଠିକ୍ ସେ ସଂଗ୍ରହ କରାହେଇନାହିଁ, ତେଣୁ ବିହନ ଗଜା ହେଉନାହିଁ। ତେଣୁ ଚାଷୀ ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର କହୁଛନ୍ତି ଭଲ ବିହନ ଆମେ ଦେଉଛୁ, କିନ୍ତୁ ଦେଖିଲା ବେଳକୁ ବିହନର ମାନ ବହୁତ କମ୍। ତେଣୁ ଆମେ ସାଧାରଣ ବିହନ ଆମ ଘରୁ ଆମେ ବିହନ ରଖିଛୁ, ଯେତିକି ତଳି ପକାଉଛୁ ବା ବୁଣା ତଳି କରୁଛୁ, ସେ ସବୁ ସଫିସିଏଣ୍ଟ ଗଛ ହେଉଛି, ଆମର କୌଣସି ଅସୁବିଧା ନାହିଁ। ମୁଁ ଗୋଟେ ଲୋକ ବାଟିଏ ଜମି ଚାଷ କରିଛି, କିନ୍ତୁ ଗୋଟେ ମୁଠା ବିହନ କିଣିନି। ଏଇ ଲୋକଙ୍କ ସମସ୍ୟା ଶୁଣିଲା ପରେ କିଣିନି, ମୋ ନିଜ ବିହନରେ ମୁଁ ଚାଷ ବର୍ତ୍ତମାନ କରୁଛି। ତେଣୁ ଯାହା ହେବ ଯେତିକି ଫଳିବ।
ଯୋଡ଼ାଏ ପକେଟ ଆଣିଥିଲୁ। ମୁଁ ତ ବିହନ ଫାଷ୍ଟ ରଖିନଥିଲି, ସୋସାଇଟିରୁ ଆଣିଥିଲି ବିହନ ଯୋଡ଼େ, ସେ ତ ଗଜା ହେଉନି। ଆଉ ଏବେ କ'ଣ କରିବୁ ଚିନ୍ତାରେ ଆମେ ପଡ଼ିଲୁଣୁ, କେମିତି କ'ଣ କରିବୁ। ଆଉ ଯାହାକୁ କହିଲା ବେଳକୁ ଆଉ କେହି କଥା ଶୁଣୁନାହାନ୍ତି। ଆଉ କ'ଣ କରିବା ଆମେ, କେମିତି ଚାଷୀ କେମିତି ଚଳିବୁ?
ବିହନ ଆଣିଥିଲୁ, ଗଜା ବି ହେଲାନି, ନହେଲା ବଡ଼ ହଇରାଣ ହେଲୁଣୁ। ଆଉ ବିହନ ବି ଆମ ପାଖରେ ନାହିଁ। ଯେଉଁ ଧାନ ଖାଇବାକୁ ଗଣ୍ଡେ ରଖିଥିଲୁ, ସେଇ ଧାନ ବି ଗଜା ହବ ନ ହବ ବିଶ୍ୱାସ ନାହିଁ ସେ ଧାନ ଉପରେ। ଆମେ ଭାରି ହଇରାଣ ହେଲୁଣୁ, କେମିତି କ'ଣ କରିବୁ, ବିଲ କେମିତି ଆଜ୍ଞା ଉଠିଆ କରିବୁ।
ଏବେ ମୁଁ ଆସି ପହଞ୍ଚିଛି କୃଷି କାର୍ଯ୍ୟାଳୟରେ। ଏବେ ଆମେ ପଚାରି ବୁଝିବା କୃଷି କାର୍ଯ୍ୟାଳୟର ସହକାରୀଙ୍କଠୁ କ'ଣ ଅଛି ସମସ୍ୟା।
ଚାଷୀମାନଙ୍କୁ ଆମେ ସଚେତନ କରୁଛୁ ଯେ ବିହନଟା କିଣିଲା ପରେ ସେମାନେ ନିଜେ 100ଟି ମଞ୍ଜି ବାହାର କରନ୍ତୁ, ସେଥିରୁ ଗଜା ପକାନ୍ତୁ। ଯଦି 80ରୁ ଉର୍ଦ୍ଧ୍ୱ ହେଲା ତେବେ ସେଇଟା ବିହନ ପାଇଁ ବ୍ୟବହାର କରିବେ, ନଚେତ୍ ପୁଣି ସେଇ ବିହନକୁ ରିଟର୍ଣ୍ଣ କରିଦେବେ ଯଦି କମ୍ ଗଜା ହେଲା। କିନ୍ତୁ ଚାଷୀମାନେ ଅଜ୍ଞତା ଦୃଷ୍ଟି ହେଉ କିମ୍ବା ତରତରରେ ସେମାନେ ବିହନକୁ ଗଜା ନକରି ସେମାନେ ଜମିରେ ପକାଇ ଦେଉଛନ୍ତି। ଏ ବର୍ଷ ଯେଉଁ ଅସହାୟକ ପରିସ୍ଥିତି, ଠିକ୍ ସମୟରେ ବର୍ଷା ହେଇନି, ଯେଉଁମାନେ ଖରଡ଼ିରେ ବୁଣିଛନ୍ତି ସେଇମାନଙ୍କର କିଛି ଗଜା ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଯେଉଁମାନେ ତଳି ପକାଇଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି, ମୁଁ ଯେତିକିଟା ଫିଲ୍ଡରେ ଦେଖିଛି। ତେଣୁ ଆମେ ଚାଷୀମାନଙ୍କ ଠାରୁ କମ୍ପ୍ଲେନ୍ ପାଇଲା ପରେ ଆମେ ଭିଜିଟ୍ କରିଥିଲୁ, ନିଜେ ବି ସେ ଯେଉଁ ସୋସାଇଟିରେ ନିଜେ ଆମେ ଗଜା ପକାଇଛୁ, ସେଠି କିଛି ଗଜା ଠିକ୍ ଅଛି, କିନ୍ତୁ ଫିଲ୍ଡରେ ହେଇପାରିନି। ତେଣୁ ଆମର ଯେଉଁ ବିହନ ଫେଲ୍ ହେଇଛି ଆମେ ଉପର ସ୍ତରକୁ ଜଣାଇ ଦେଇଛୁ କେଉଁ କେଉଁ ସୋସାଇଟିରେ କ'ଣ ପ୍ରୋବ୍ଲେମ୍ ହେଇଛି। ସେ କର୍ପୋରେସନ୍ କହିଛି ସେ ଧାନକୁ ସେମାନେ ଫେରସ୍ତ ନେଇଯିବେ, କିନ୍ତୁ ଯେଉଁମାନେ ଖୋଲି ଦେଇଛନ୍ତି ସେଇମାନେ ଆଉ କ୍ଷତିପୂରଣ ପାଇପାରିବେ ନାହିଁ।
ଏଇଆକୁ ନେଇ କୃଷି ବିଭାଗ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଁ ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ମାମାଲି ପଟ୍ଟନାୟକ, ଧନ୍ୟବାଦ।